ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଜଲ୍ଦି ଜଲ୍ଦି ପୂଜା ସାରି ଦେଇଥିଲି। ତାପରେ ପୂଜା ସାରିଲା ପରେ ଆମେ ଦୁଇ ଯା ଯାଇଥିଲୁ ମନ୍ଦିର। ଆମ ପାଖରେ ଥିବା ମନ୍ଦିରକୁ ଆମେ ସବୁବେଳେ ଯାଉ, ତ ଆଜି ବି କାର୍ତ୍ତିକ ପୂର୍ଣ୍ଣିମାରେ ଯାଇଥିଲି। ତ ଏଇଠି ମୁଁ ବାବାଙ୍କୁ ଦୀପ ଧୂପ ଦେଇଦେଲି, ପୂଜା କରିଦେଲି। ତାପରେ ଆମେ ସାଇଡ଼୍ରେ ମଙ୍ଗଳା ମାଆଙ୍କ ମନ୍ଦିର ଅଛି, ତ ସେଇଠି ବି ଟିକେ ଯାଇକି ଧୂପ ଦୀପ ଦେଇଦେଲି। ଦେଖନ୍ତୁ, ଏଇଠି ବାବାଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି ବନା ହେଇଛି। କାଲି ବଡ଼ ଓଷା ଥିଲା, ତ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ଠାକୁରଙ୍କୁ। ଏଇଠି ମାଆଙ୍କୁ ବି ବହୁତ ସୁନ୍ଦର ହିଁ ସଜା ହେଇଛି। ମାଆଙ୍କ ମୁହଁ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ମାଆଙ୍କୁ ଦର୍ଶନ କରିସାରି ଏଇଠି ଧୂପ ମୁଁ ବୁଲେଇଦେଲି। ତାପରେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆମ ଘରର ପଛପଟେ ହିଁ ମାଆଙ୍କ ମନ୍ଦିର ଅଛି, ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଘରକୁ। ବାଏ।
ମନ୍ଦିରରୁ ଆମେ ଆଣିଥିଲୁ ଗଜ ଭୋଗ, ତ ଦୁଇ ଯା ମିଶିକି ଏଇଠି ଖାଇ ଦେଇଥିଲୁ ଗଜ ଭୋଗ ଆଉ ଭୋଗ କରିକି ଆଣିଥିବା କଦଳୀ। ତ ଖାଇସାରିଲା ପରେ ମୋର ଟିକେ ପ୍ରୋଗ୍ରାମ୍ ଥିଲା ଆମ ଘରକୁ ଯିବା ପାଇଁ, ତ ଗୁଲୁକୁ ନେଇକି ଆମ ଘରକୁ ମୁଁ ବାହାରି ଯାଇଥିଲି। ତ ଆମ ଘର ମନ୍ଦିର ପାଖରେ ସେଇଠି ଭୋଜି ହେଉଥିଲା, ଡାଲମା, ଭାତ, ଖଟା, କ୍ଷୀରି। ତ ଆମେ ଆଣିକି ସେଇଟା ଖାଇ ଦେଇଥିଲୁ ଲଞ୍ଚରେ। ତାପରେ ମୁଁ ସନ୍ଧ୍ୟାରେ ଘରକୁ ପୁଣି ରିଟର୍ଣ୍ଣ କରିଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଶମ୍ଭୁନାଥ, ବାଏ ବାଏ।